ଆଜ୍ଞା, ତାଙ୍କର ସମୟରେ ହିଁ ନିୟମ କରାହେଇଥିଲା, ଯେଉଁମାନଙ୍କୁ ୨ ବର୍ଷରୁ ଅଧିକ ସଜା ହେବ ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଏଥିରେ କାହାରି କିଛି କରିବାର ନାହିଁ। ତାଙ୍କୁ ୨ ବର୍ଷର ସଜା ହେଲା, ସେଥିପାଇଁ ନିୟମ ମୁତାବିକ ତାଙ୍କର ସଦସ୍ୟତା ଗଲା। ସେଥିରେ କିଏ କ'ଣ କରିପାରିବ? ଏଇଟା ତ ନିୟମ। ନିୟମ ଯେଉଁଟା ଅଛି ତାକୁ ଅନନେସେସରିଲି ଆପଣ ତାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଚାହିଁବେ, ଡ୍ରାମା କରିବା ପାଇଁ ଚାହିଁବେ, ସେଥିରେ କେହି କିଛି କରିବାର ନାହିଁ। ଏ ନିୟମ ସମସ୍ତଙ୍କ ପାଇଁ।
ବିଭିନ୍ନ ଜାଗାରେ ବିକ୍ଷୋଭ କରୁଛି କଂଗ୍ରେସ, ଡ୍ରାମା କରୁଛି।
କରିପାରେ, କିନ୍ତୁ କେଉଁଥିପାଇଁ କରୁଛନ୍ତି ତାଙ୍କୁ ପଚାରି ପାରନ୍ତି। ଯଦି ଆମର ବ୍ୟବସ୍ଥାରେ ଅଛି ଯାହାକୁ ୨ ବର୍ଷ ସଜା ହେବ ସେ ଉପର କୋର୍ଟ ଯାଇପାରେ, କିନ୍ତୁ ତାର ସଦସ୍ୟତା ରଦ୍ଦ ହେବ, ଏଇଟା ତ ନିୟମରେ ଅଛି। ତ ଏଥିରେ କିଏ କ'ଣ କରିପାରିବ?
କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିଥିଲେ, 30 ଦିନ ଅପେକ୍ଷା କରିଥିଲେ ହେଇଥାନ୍ତା।
୩୦ ଦିନ କ'ଣ ପାଇଁ ଅପେକ୍ଷା କର? ନିୟମ ଯେଉଁଟା ଅଛି, ଆପଣ ଗୋଟିଏ କୋର୍ଟରୁ, କୌଣସି କୋର୍ଟରୁ ଆପଣଙ୍କୁ ୨ ବର୍ଷରୁ ଅଧିକା ସଜା ହେଲେ ଆପଣ ଉପରସ୍ଥ କୋର୍ଟକୁ ଗଲେ ମଧ୍ୟ ଆପଣଙ୍କ ସଦସ୍ୟତା ରଦ୍ଦ ହେବ। ଏଇଟା ତ ନିୟମ। ଏ ନିୟମ ଯଦି ସାଧାରଣ ମେମ୍ବରଟେ ପ୍ରତି ଲାଗୁ ହେବ, କ'ଣ ସେ ରାହୁଲ ଗାନ୍ଧୀ ହେଲେ ବୋଲିକି ତାଙ୍କ ଉପରେ ଲାଗୁ ହେବ ନାହିଁ? ଏଇଟା କ'ଣ ବିଚିତ୍ର କଥା? ସମସ୍ତଙ୍କ ପାଇଁ ନିୟମଟା ସମାନ, ଆଉ ସେ ସମାନ ନିୟମରେ ତାଙ୍କର ସଦସ୍ୟତା ଯାଇଛି। ଧନ୍ୟବାଦ।